ବିଦ୍ୟାଳୟ ଆଗରେ ଆଖୁ ରସ ବାଲା ଆସିଲେ ତ ସମସ୍ତେ ଆସିଛନ୍ତି, ୱେଟିଂରେ ଅଛନ୍ତି, ସବୁ ଜୁସ୍ ପିଇବେ। ଗୁରୁମା ମାନେ ବହୁତ ଥକି ଯାଇଛନ୍ତି ପିଲାମାନଙ୍କୁ ପଢ଼ି ପଢ଼ି, ସେଥିପାଇଁ ସବୁ ଜୁସ୍ ପିଇବା ପାଇଁ ସବୁ ରେଡ଼ି ହେଇକି ଅଛନ୍ତି। ଆଉ ପେସା ବି ଚାଲିଛି। ଶୀତରେ ଆଖୁ ଜୁସ୍ କଣ୍ଟିନ୍ୟୁ।
ସେପଟକୁ ଯା, ଯିବା ଆସିବା ଧର ଯେ କରିଛି ସେଟା ଜାଣେ।
ନିଅ ନିଅ।
ଧର, ଏଇଟା ଲୁଣ ପଡ଼ିଛି, ଲେମ୍ବୁ ପଡ଼ିନି।
ମୋର ବି ଗୋଟେ ଗ୍ଲାସ୍
ଦିଅ, ତୁମର ବି ଟିକେ ମିଶେଇ ଦେଇଥାଅ।
ମୁଁ ଦିଅ, ସେମିତିକା ଦିଅ, ମୁଁ ତ ଭିତରୁ କାଢ଼ି।
ଧର, ଲୁଣ ଠିକ୍ ଅଛି, ଦିଅ ଟିକେ ସଡ଼କେ ମାର ଦେଲେ ସିନା ମୁଁ ଜାଣିବି ଲୁଣ ଫୁଣ ଠିକ୍ ଅଛି। ଲେମ୍ବୁ ମାରିବ। ହୁଁ, ଧର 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 ଧର।
ମତେ ଏଇନି ଦିଅ।
ତୁମେ ଆଗେ ପିଇବନି? ଆଗେ ପିଇ ଦିଅ।
ମୁଁ ବି ଆଖୁ ରସ ପିଇଲି। ଆଉ ପିଇ ସାରିକି ପିଲାମାନଙ୍କ ପାଇଁ ଦେଖନ୍ତୁ ଆଣିଛି। ଆଉ ଗୁରୁମା ଜଣେ, ଛୁଆ ପିଲାମାନଙ୍କର ତ ଏକ୍ଜାମ୍ ଚାଲିଛି, ସେଥିପାଇଁ ଗୁରୁମା ଜଣେ ଥିଲେ, ତ ତାଙ୍କ ପାଇଁ ବି ନେଇକି ଆସିଛି ଆଉ ପିଲାମାନଙ୍କ ପାଇଁ ବି ନେଇକି ଆସିଛି। ତ ଦେଖନ୍ତୁ, ମୁଁ ଗୁରୁମାଙ୍କୁ ବର୍ତ୍ତମାନ ଦେଇଦେଲି ଆଉ ଗୁରୁଜୀ ମାନେ ଅଫିସରେ ଥିଲେ, ତାଙ୍କ ପାଇଁ ନେଇକି ଯାଉଛି। ଦେଖନ୍ତୁ, ତାପରେ ପିଲାମାନଙ୍କ ପାଇଁ ବି ଆସିବ। ପିଲାମାନେ ମୋର ମାନେ ଏକ୍ଜାମ୍ ଦେଇକି ଥକିଗଲେଣି, ସେଥିପାଇଁ ଆଖୁ ଜୁସ୍ ତାଙ୍କୁ ଦିଆଯାଉଛି। ହଁ, ସମସ୍ତେ ପିଇବେ, ପିଅ ପିଅ। ଦୀପୁ ପୁରା ରେଡ଼ି ହେଇକି ଅଛି। ତ ଆପଣମାନେ ଜାଣିଥିବେ, ମାର୍ଗଶିର ମାସ ଆସିଗଲାଣି ଆଉ ତ ଗୁରୁବାର ପାଇଁ ପ୍ରସ୍ତୁତି ଚାଲିଛି। ତ ଦେଖନ୍ତୁ, ନାଲି ମାଟି ସ୍କୁଲରୁ ଆସିବା ରାସ୍ତାରେ ପଡ଼ିଲା, ତ ସବୁ ଗୁରୁମାମାନେ ଆସିଗଲେ ଆଉ ନାଲି ମାଟି ନେଉଛନ୍ତି ସମସ୍ତେ। ସମସ୍ତେ ଲାଗି ପଡ଼ିଛନ୍ତି ଆଉ ମାଟି ନେବାରେ, ବ୍ୟାଗ୍ ପୁରା ଜରି ସବୁରେ ଭର୍ତ୍ତି କରିକି ନେବେ। ଆଉ ଗୁରୁବାର ଦିନ ନାଲି ମାଟିର ଛୁଞ୍ଚ ଦେଇକି ଝୁଣ୍ଟି ଦିଆଯିବ। ତ ଦେଖନ୍ତୁ କେମିତି ଭାବରେ ସମସ୍ତେ ଜଡ଼ି ପଡ଼ିଛନ୍ତି। ଶେଷରେ ଛୁଆର ତା ବାପା ବି ଆସିଲେ, ମୁଁ ପୁରା ଧରିଲି। ତାପରେ ଆମେ ବି ଆଣିଲୁ ମାଟି। ମାଟି ଆଣିଲା ପରେ ତ ଆପଣମାନେ ଜାଣିଥିବେ, ତାକୁ ବତୁରେଇକି ଛଞ୍ଚ ଦିଆଯିବ। ଆଗେ ଗୋବରରେ ଦିଆଯିବ, ତାପରେ ନାଲି ମାଟିରେ। ସ୍କୁଲରୁ ଆସିଲା ପରେ ଛୁଆ ଖାଇବା ପାଇଁ ବସିଲା। ମୁଁ ଆଉ ସେପଟେ ରୋଷେଇ ପାଇଁ ବସିଛି ଆଉ ପ୍ରେସର କୁକରରେ ଡାଲି ବସେଇଛି, ତ ସେଥିପାଇଁ ପ୍ରେସର କୁକର ସିଟି ବାଜୁଛି ଆଉ ଶୁଭୁନି କିଛି। ସେ ମୁଢ଼ି ବର୍ତ୍ତମାନ ଖାଉଛି ଆଉ ମାଛ ଭଜା, ମାଛ ପଥରି ବସା ଦେଇକି ସେ ମୁଢ଼ି ଖାଉଛି। ଆଉ ପୋଟଳ ଆଳୁ କଷା ବି ହେଇଛି ଆଉ ଆଳୁ ବାଇଗଣ ଭଜା ବି ହେଇଛି। ଆଉ ସ୍କୁଲରୁ ଆସି ସେ ଖାଇଦେଉଛି। ତାପରେ ମୁଁ ରୋଷେଇ କରୁଛି। ଗୁରୁବାର ପାଇଁ ଆଜି ପ୍ରସ୍ତୁତି ଦେଖନ୍ତୁ, ଖଳା ଗୋବର ଦିଆଯିବ, ସେଥିପାଇଁ ଗୋବର ପାଣି କରୁଛି। ମା ଝଟେଇବେ, ବର୍ତ୍ତମାନ ପୋଜିସନକୁ ଆସିଗଲେ। ମୁଁ ପାଣି
ଇଏ ମତେ ମାରିବା ପାଇଁ ଆସିଛି।
ମୁଁ ପାଣି କରୁଛି, ସିଏ ଝଟେଇବେ ବର୍ତ୍ତମାନ।
ପାଣି ଢାଳନ୍ତୁ, ଝଟାନ୍ତୁ, ଗୋବର ମୋ ଗୋଡ଼କୁ ଦିଅନ୍ତୁ ନାହିଁ। ନା, ସେଟା ଏପଟ ସେପଟ କରୁଛି। ସରିଗଲା ମାର, ଆଉ 2ଟା ବାଲ୍ଟି ପାଣି। ମାମା, ସରିଗଲା, ବନ୍ଦ କରିନି। ଏଇଟା ଏଇ ଖୁସି ଚଲାଉଛି ଏ ବାଳା ମତେ ଚପେଇବା ପାଇଁ।
ସବୁ କାମ ସରିଲା। ସରିଲା ପରେ ଦେଖନ୍ତୁ, ପାଣି ଫୁଲ ଗଛରେ ପାଣି ଦେବା ପାଇଁ ଆସିଲି। ଆଉ ବର୍ଷା ତ ହେଉନି, ସେଥିପାଇଁ ଫୁଲ ଗଛ ମୋର ସବୁ ଶୁଖିଗଲାଣି। ତ ସେଥିପାଇଁ ଯାହା ବି ମଣ୍ଡା ଫୁଲ ଅଳ୍ପ କିଛି ହେଇଛି, ସେଥିରେ ପାଣି ଦେବା ପାଇଁ ମୁଁ ଆସିଲି। ଆଉ ଭାତ ରୋଷେଇ କରିକି ମୁଁ ଖାଇ ବି ସାରିଛି। ଆଉ ବାଇଗଣ ଗଛ ବି ହେଇଛି, ତ ସେଥିରେ ବାଇଗଣ ବି ଗୋଟେ କୁନି ବାଇଗଣ ହେଇଛି, ସେଥିରେ ବି ପାଣି ମଡ଼େଇଛି। ଦେଖନ୍ତୁ, ଆଜିର ଭିଡ଼ିଓ ଏମିତି ହିଁ ଥିଲା। ଆପଣମାନେ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି ଲାଗୁଛି ନିଶ୍ଚିତ ଜଣାନ୍ତୁ। ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you. Jay Jagannath.